ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି କ୍ଲିକ୍ କରିବା ଭୁଲିବେ ନାହିଁ। ତେବେ ଆସନ୍ତୁ ଷ୍ଟାର୍ଟ କରି ଆଜିର ଟପିକ୍। ଆଜି ମୁଁ ଆପଣଙ୍କୁ SSC GD constable ତରଫରୁ ଏକ ବହୁତ ବଡ଼ ଭ୍ୟାକେନ୍ସି ପାଇଁ ଆସୁଥିବା ଖୁସି ଖବର ବିଷୟରେ କହିବି। ତେବେ ବନ୍ଧୁଗଣ, ଏଇ ଯେଉଁ SSC GD constable ପ୍ରାୟ ଆପଣଙ୍କର 1 ଲକ୍ଷ ପାଖାପାଖି ଭ୍ୟାକେନ୍ସି ଆସିବ। ତେବେ ଏଇ ଯେଉଁ 1 ଲକ୍ଷ ଭ୍ୟାକେନ୍ସି ବିଷୟରେ ପଛରେ ଜାଣିବା। ଆସନ୍ତୁ ଜାଣିବା ଏଇ SSC GD ଆପଣଙ୍କୁ ଚାକିରି କ'ଣ କରିବାକୁ ପଡ଼ିବ। ଏଇ SSC GD ଆପଣଙ୍କ ଚାକିରି CS, CRPF, BSF, ITBP, NIA, Assam Rifle, SSB, CISF, SSFରେ ଆପଣଙ୍କୁ ଚାକିରି କରିବାକୁ ପଡ଼ିବ। ଯେମିତି ଆପଣ ପୂର୍ବରୁ ଦେଖିଲେ ଲୋଗୋ ଆସିଛି, ସେଇ ଲୋଗୋରେ ଆପଣ ବିଭିନ୍ନ ପ୍ରକାର ଯେମିତି ସେଣ୍ଟ୍ରାଲ ପୋଲିସ ଫୋର୍ସ ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଚାକିରି କରିବାକୁ ପଡ଼ିବ। ତ ଏହି ଚାକିରିଟି ଆପଣଙ୍କ କନଷ୍ଟେବଲ GD post ହେବ, ଅର୍ଥାତ୍ କନଷ୍ଟେବଲ ପୋଷ୍ଟ ହିଁ ଆପଣ ଚାକିରି କରିବେ। ତେବେ ଆପଣଙ୍କୁ ଏହି ଯେଉଁ ଚାକିରିଟି କରିବେ, ଆପଣଙ୍କୁ ପ୍ରଥମେ ପରୀକ୍ଷା ଦେବାକୁ ପଡ଼ିବ। ଯଦି ଆପଣ ରିସେଣ୍ଟଲି +2 ପାସ୍ କରିଛନ୍ତି ଏବଂ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ I ବଟନରେ ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଲିଙ୍କ୍ ମିଳିଯିବ, ଯାହା କ୍ଲିକ୍ କରି ଆପଣ ଜାଣିପାରିବେ ଯେ +2 ପାସ୍ ପିଲାମାନେ ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ସ କ'ଣ ରହୁଛି। ତେବେ ଏଇ ଯେଉଁ SSC vacancy ପାଇଁ ରିସେଣ୍ଟଲି SSCର ଯେଉଁ ଏକ୍ଜାମିନେସନ୍ କ୍ୟାଲେଣ୍ଡର ରିଲିଜ୍ ହେଇଛି, ସେଥିରେ ଆପଣମାନେ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ, 20 ନମ୍ବର ଲେଖା ହେଇଛି Constable GD CAPF NI SSF and Rifleman GD in Assam Rifle examination। ତାହେଲେ ଆପଣଙ୍କ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିବ 25/3/2021, କ୍ଲୋଜିଂ ଡେଟ୍ ରହିବ 10/5/2021 ଏବଂ ପରୀକ୍ଷା 2 ଅଗଷ୍ଟରେ ହିଁ ହେବ। ତେବେ ଏଇ ଯେଉଁ ଆପଣ SSC GD ନିଯୁକ୍ତିଟି ଆପଣ SSC ତରଫରୁ ହିଁ ହୁଏ। ପ୍ରଥମେ ଆପଣ ରିଟିନ୍ SSC ଦ୍ୱାରା ଦେବାକୁ ପଡ଼ିବ, ତାପରେ ଫିଜିକାଲ୍ ଆପଣଙ୍କର CRPF ତରଫରୁ। ତେବେ ଆପଣଙ୍କ ରିସେଣ୍ଟ ଯେମିତି ସ୍କ୍ରିନ୍ରେ ଦେଖାଯାଉଛି, ଆମ ୟୁନିୟନ୍ ମିନିଷ୍ଟର ନିତ୍ୟାନନ୍ଦ ରାୟ ଯିଏ ଥିଲେ, ସେ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ ଆନ୍ସର୍ ଦେଇ କହିଥିଲେ ଯେ ଆପଣଙ୍କର SSC ଯେଉଁ GD post ପାଇଁ ଆପଣ ଲକ୍ଷ ପାଖା ଭ୍ୟାକେନ୍ସି ରହିଛି। ସେ ତ ଡାଇରେକ୍ଟ କହିନଥିଲେ SSC GD ପାଇଁ, କିନ୍ତୁ କହିଥିଲେ ଆପଣ ଯଦି BSF, CISF ଏତେ ସବୁ ଇତ୍ୟାଦି ସବୁ ଆମର ସେଣ୍ଟ୍ରାଲ ପୋଲିସ ଫୋର୍ସ ଅଛି, ସେଥିରେ ବହୁତ ଭ୍ୟାକେନ୍ସି ରହିଛି। ଆପଣ ସ୍କ୍ରିନ୍ ଦେଖିପାରୁଥିବେ କେଉଁଥିରେ କେତୋଟି ଭ୍ୟାକେନ୍ସି ରହିଛି। ପ୍ରାୟ BSFରେ 28,000ଟି ଭ୍ୟାକେନ୍ସି, CRPରେ 26,000 ଇତ୍ୟାଦି ସବୁ ଭ୍ୟାକେନ୍ସି ଅଛି। ତେବେ ଏଇ ଭ୍ୟାକେନ୍ସି ଗୁଡ଼ା ତ ଯେବେ ନା ଯେବେ ପୂରଣ ହେବ ନା। ତେବେ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ା ନେକ୍ସଟ ଥର SSC GD ପାଇଁ ପୂରଣ ହେବ। ତେବେ ଆପଣ ଯଦି SSC GD ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କେମିତି ତା ପାଇଁ ପ୍ରିପାରେସନ୍ କରିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ କହିଦେବି। ମୁଁ ୟା ପୂର୍ବ ଥର 2018ରେ SSC GD ପରୀକ୍ଷା ଦେଇକି ତାକୁ କ୍ରାକ୍ କରିଛି। ତାର ଫିଜିକାଲ୍ ପରୀକ୍ଷା କେମିତି କ'ଣ ହେବ ବା ରିଟିନ୍ ପରୀକ୍ଷା କେମିତି କ'ଣ ହେବ, ତା ସବୁ ଡିଟେଲ୍ସ ମୁଁ ଜାଣିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣ SSC GDର ଯେଉଁ ପରୀକ୍ଷାର କମ୍ପ୍ଲିଟ୍ ପ୍ରୋସେସ୍ ମଧ୍ୟ ଅନ୍ୟ ଭିଡ଼ିଓ ବତାଇଦେବି। ପ୍ରଥମେ ଆପଣ ତ ରିଟିନ୍ ପରୀକ୍ଷା ଦେବାକୁ ପଡ଼ିବ, ତାପରେ ଫିଜିକାଲ୍ ପରୀକ୍ଷା, ତାପରେ ମେଡ଼ିକାଲ୍। ଆପଣଙ୍କୁ ରିଟିନ୍ ପରୀକ୍ଷାଟି ବହୁତ ସୁଝା ପଡ଼େ, କୌଣସି ହାର୍ଡ଼ ପଡ଼େ ନାହିଁ। ରିଟିନ୍ ପରୀକ୍ଷା ଆମର SSCର ଯେତେ ସବୁ ସେଣ୍ଟର ଅଛି, ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଯେମିତି ଢେଙ୍କାନାଳ, ବାଲେଶ୍ୱର, କଟକ, ରାଉରକେଲା ଇତ୍ୟାଦିରେ ଅଛି ସବୁ SSC centre, ସେଇଟା ହିଁ ରିଟିନ୍ ପରୀକ୍ଷା ଦେବାକୁ ପଡ଼ିବ। ଆପଣ ବେଶୀ ଦୂର ବାଟ ଯିବାକୁ ପଡ଼ିବ ନାହିଁ। ତେବେ ବନ୍ଧୁ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଗୋଟିଏ ସେୟାର କରିଦେବାକୁ ଅନୁରୋଧ।